ଜଗନ୍ନାଥ ସାଙ୍ଗମାନେ, welcome my YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଘିଅ। ଆମେ ଘିଅ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଏଠି ମୁଁ ଷ୍ଟୋର୍ କରି ରଖିଥିଲି। ସରଟା ଖାଇବା ଦେହ ପାଇଁ କ୍ଷତିକାରକ, ସେଥିପାଇଁ ସବୁବେଳେ କ୍ଷୀର ଫୁଟି ସାରିଲା ପରେ ସରକୁ କାଢ଼ିକି ତାକୁ ଷ୍ଟୋର୍ କରି ରଖେ। 15 ଦିନ କି 20 ଦିନ ଥରେ ମୁଁ ଘିଅ ଏମିତି ପ୍ରସ୍ତୁତ କରେ। ତାକୁ ରଖି ସାରିଲା ପରେ କଢ଼େଇରେ ତାକୁ ହେବ ଯଦି ସରକୁ ଗ୍ରାଇଣ୍ଡିଙ୍ଗ କରିବେ, ନଚେତ୍ ସେମିତି ଢାଳିଦେବେ କଢ଼େଇରେ। ଢାଳି ସାରିଲା ପରେ ଟିକେ ପରେ ଟିକେ ତାକୁ ଖଡ଼ିକା ମାରୁଥିବେ, ନମାରିଲେ ସେ କ'ଣ ହେବ ନା ସେ ତଳ ଅଂଶଟା ପୋଡ଼ିଯାଏ। ଦେଖିବେ, ଟିକେ ପରେ ଟିକେ ଦେଖିବେ କି।